ଯାଜପୁର ଜିଲ୍ଲା ମହାପୁର ଗାଁରୁ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତକ ଜଣକ ହେଉଛନ୍ତି ମହାପୁର ଗାଁର ବ୍ରଜକିଶୋର ନାୟକଙ୍କ ପୁଅ ରବୀନ୍ଦ୍ର ନାୟକ। ତେବେ ବାଉଁଶ ବୁଦାରୁ ଉଦ୍ଧାର ହୋଇଥିବା ରବୀନ୍ଦ୍ରଙ୍କର ମାନସିକ ବିକୃତି ଥିବା ଜଣାପଡ଼ିଛି। କେହି ହତ୍ୟା କରି ରବୀନ୍ଦ୍ରଙ୍କୁ ଏଠାରେ ପକାଇ ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗତକାଲି ବାହାରକୁ ଯାଇଥିଲେ ରବୀନ୍ଦ୍ର, ହେଲେ ଆଉ ଫେରି ନଥିଲେ। ମୃତଦେହ ଠାବ ପରେ ପୋଲିସ ତଦନ୍ତ ଜାରି ରହିଛି।
ତାକୁ ମୁଁ କଟକରେ ନେଇକି ଏବେ ଏଇ ବର୍ଷେ ଭିତରେ 24 ଦିନ ତାକୁ ରଖିକି ତାକୁ ଭଲ କରିକି ଆଣିଥିନି। ପୁଣି ସିରିୟସ୍ ହେଇଗଲା, ପୁଣି ତାକୁ ନେଇକି ଟାଉନରେ 3 ଦିନ ରଖିକି ତାକୁ ନେଇକି ଆସିଥିନି, ଭଲ ଥିଲା। ମୁଁ ଖାଲି ଏତିକି ଅନୁରୋଧ କରୁଛି, ଯିଏ ମୋ ଭାଇକି ମର୍ଡର କରିଛି ତାକୁ କଠୋର ସଜା ମିଳୁ।
ତା ଡେଡ୍ ବଡି ସକାଳେ ଆଜି ମିଳିଲା, ଯେଉଁଠି ତାର ନାକରେ ବ୍ଲିଡ଼ିଂ ଅଛି ଏବଂ ବ୍ଲିଡ଼ିଂ ଅଛି ଏବଂ ଦେହରେ ମଧ୍ୟ ଫୋଟକା ଚିହ୍ନ ହେଇଛି, ତାର ଛାଡ଼ି ଯାଇଛି, ଚମ ଛାଡ଼ି ଯାଇଛି। ତେଣୁ ଆମେ ସନ୍ଦେହ କରୁଛୁ କୌଣସି ଗରମ ପାଣି କିମ୍ବା ଏସିଡ୍ ଦ୍ୱାରା କିଏ ପକେଇ ତାକୁ ମର୍ଡର କରାହେଇଛି ଏବଂ ନେଇ ତାର ଡେଡ୍ ବଡି ସେଠି ପକେଇଛନ୍ତି। ବର୍ତ୍ତମାନ ଆମେ ଇନକ୍ୱେଷ୍ଟ କରି ପିଏମ୍ ପାଇଁ ପଠାଉଛୁ, ତାପରେ ତଦନ୍ତ ଜାରି ରହିବ ଏବଂ ଯେଉଁମାନେ ସନ୍ଦେହ ପରିସର ଭିତରକୁ ଆସିବେ ଇଣ୍ଟ୍ରୋଗେସନ୍ କଲା ପରେ ଡିଟେକ୍ସନ୍ କରିବୁ।